ମନା କରିଥିଲୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଘରୋଇକରଣ କରିବୁ ନାହିଁ।
ସମଗ୍ର ଶ୍ରମିକ ଶ୍ରେଣୀର ତଣ୍ଟି ଚିପି ଶ୍ରମିକମାନଙ୍କ ହାତରୁ କାମ ଛଡ଼େଇ ନେଇକି ଶ୍ରମିକମାନଙ୍କୁ ସେମାନଙ୍କର କୌଣସି ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ ନ କରିକି।
ପୁରୀ ମ୍ୟୁନିସିପାଲିଟି ଶ୍ରମିକ ୟୁନିୟନର ସଭାପତି। ଆଜି ପୁରୀ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଆମ ୟୁନିୟନ ପକ୍ଷରୁ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଦାବିପତ୍ର ଦେବୁ। ପୌର କର୍ତ୍ତୃପକ୍ଷ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଘରୋଇକରଣ କରିବାର ନିଷ୍ପତ୍ତି, ଆମେ ୟା ପୂର୍ବରୁ ଜିଲ୍ଲାପାଳଙ୍କୁ ମନା କରିଥିଲୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଘରୋଇକରଣ କରିବୁ ନାହିଁ, ସମର୍ଥନ କରିବୁ ନାହିଁ। କିନ୍ତୁ ସେତେବେଳେ ବନ୍ଦ କଲେ। ଏବେ ପୁଣି ଗଲା ମାସଠୁ ପୌର କର୍ତ୍ତୃପକ୍ଷ ଲୁଚେଇ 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 କଣ୍ଟ୍ରାକ୍ଟର ସାଙ୍ଗରେ ପ୍ରୀତି କରିକିରି ପୁରୀ ପରିମଳ 1 ନମ୍ବର ଜିଲ୍ଲାକୁ ଘରୋଇକରଣ କରିଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। 15 ବର୍ଷ 20 ବର୍ଷ ଧରି କାମ କରିଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ହେଇପାରିଲା ନାହିଁ, ମଜୁରୀ ବଢି ପାରିଲା ନାହିଁ। ଅଥଚ ଏବେ ଘରୋଇକରଣ କରିକିରି କମ୍ପାନୀମାନଙ୍କୁ, ଯୋଉଠି ପୁରୀ ସହରକୁ ସମ୍ପୂର୍ଣ୍ଣ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ 60-62 ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା, ଏବେ ଗୋଟିଏ ଜିଲ୍ଲାରେ, ପରିମଳ ଜିଲ୍ଲାରେ କେବଳ 22 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 8ଟା ପରିମଳ ଜିଲ୍ଲା ପାଇଁ 2 ଲକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହବ। ଏତେ ଟଙ୍କା କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ବନ୍ଦ କରୁଛନ୍ତି, କହୁଛନ୍ତି ଟଙ୍କା ନାହିଁ।
ପୁରୀ ମ୍ୟୁନିସିପାଲିଟି ୱାର୍କର୍ସ ୟୁନିୟନ ଏବଂ ସିଆଇଟିୟୁ ତରଫରୁ ପୁରୀ ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାଯାଇଛି ଘରୋଇକରଣ ବନ୍ଦ କରିବା ପାଇଁ। ଯୋଉ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ଓଡ଼ିଶା ସରକାର, ଓଡ଼ିଶାର ଡବଲ ଇଞ୍ଜିନ ସରକାର ସମଗ୍ର ଶ୍ରମିକ ଶ୍ରେଣୀର ତଣ୍ଟି ଚିପି ଶ୍ରମିକମାନଙ୍କ ହାତରୁ କାମ ଛଡ଼େଇ ନେଇକି ଶ୍ରମିକମାନଙ୍କୁ ସେମାନଙ୍କର କୌଣସି ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ ନ କରିକି ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇକିରି ଏବେ ଘରୋଇକରଣ କରିବା ପାଇଁ ଯୋଉ ଧୀରେ ଗୋଟେ ପରେ ଗୋଟେ ସଂସ୍ଥାକୁ କମ୍ପାନୀମାନଙ୍କ ହାତରେ, ଏଜେନ୍ସି ମାନଙ୍କ ହାତରେ ଟେକି ଦେଉଛନ୍ତି, ତାର ଘୋର ପ୍ରତିବାଦ ସିଆଇଟିୟୁ ତରଫରୁ ଆମେ କରୁଛୁ। ଆମେ ଭୁବନେଶ୍ୱରରେ ତାର ପ୍ରତିବାଦ କରିଛୁ। ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ସଂଘ ୱାର୍କର୍ସ ୟୁନିୟନ ତରଫରୁ ହଜାର ହଜାର ସଂଖ୍ୟାରେ କର୍ମଚାରୀ, ସଫାଇ କର୍ମଚାରୀ ଘେରାଉ କରିଥିଲେ। ଆମେ ତାକୁ ବିରୋଧ କରିଛୁ। ଆମେ କଟକ ବ୍ରହ୍ମପୁରରେ ବିରୋଧ କରିଛୁ, ଆମେ ପୁରୀରେ ବିରୋଧ କରିଛୁ। ଆମ ସମଗ୍ର ଓଡ଼ିଶାରେ ସିଆଇଟିୟୁ ତରଫରୁ ଏହାକୁ ଘୋର ବିରୋଧ କରାଯାଉଛି। ଓଡ଼ିଶାରେ ଆପଣମାନେ ଜାଣିଥିବେ, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ଘରୋଇ ବିଜେପି ସରକାର ଉଭୟ କେନ୍ଦ୍ର ରାଜ୍ୟ ଆସିଲା ପରେ କହିଥିଲେ, ଆମେ ଡବଲ ଇଞ୍ଜିନ ସରକାର, ଲୋକଙ୍କ ସମସ୍ତ ତେଲ ଲୁଣ ସଂସାରକୁ ଉନ୍ନତ କରିବ, ଘିଅର ମହୁରେ ଭସାଇ ଦେବ। ଘିଅର ମହୁରେ ଭସେଇବା ହେଉଛି ଶ୍ରମିକମାନଙ୍କ ହାତରୁ କାମ ଛଡ଼େଇ ନେଇକି ପ୍ରାଇଭେଟ ଏଜେନ୍ସି ମାନଙ୍କୁ ଟେକିଦେବା ଏବଂ ପ୍ରାଇଭେଟ ଏଜେନ୍ସି ମାନଙ୍କ ଜରିଆରେ ଲୋକଙ୍କୁ ଲାତ ମାରିକିରି ଅସ୍ଥାୟୀ ଭାବରେ, ଆଉଟସୋର୍ସିଂ ଭାବରେ 5000, 7000, 8000 ଟଙ୍କା ଦରମା ଦେଇକିରି ଲୋକଙ୍କୁ ଦିନ ରାତି କାମ କରିବା, ଲୋକଙ୍କୁ 12 ଘଣ୍ଟା କାମ କରିବା।